ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ପାଳି ବୁଧବାର, ମାନେ କାଲି ହେବ ମାର୍ଗଶିର ମାସ ଗୁରୁବାର ପୂଜା। ତ ମୁଁ କେଉଁଭଳି ଭାବେ ମାନେ ଏଠି ହାଇଦ୍ରାବାଦରେ କେମିତି ନିଜ ଘରେ ପୂଜା କରେ ମାର୍ଗଶିର ମାସର ପୂଜା, ସେଇଟା ମୁଁ ଆଜି ଆପଣଙ୍କ ସହିତ ଏହି ବ୍ଲଗ୍ ମାଧ୍ୟମରେ ସେୟାର କରିବି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସକାଳୁ ସକାଳୁ ଟିକେ ଜଲ୍ଦି ଗାଧୁଆ ପାଧୁଆ ହେଇକି ମୁଁ ଜଳଖିଆ, ଠାକୁର ପୂଜା ସବୁ ସାରିକି ଆଉ ଏବେ ମୁଁ ପୂଜାର ଯାହା ବି କପଡ଼ା ଆଉ ହାତୀ ସବୁ ଯାହା ବି ଜିନିଷ ପୂଜାରେ ୟୁଜ୍ ହୁଏ, ସେ ସବୁକୁ ମୁଁ ଧୋଇ ନେଉଛି। ମୁଁ ଏସବୁ ଜିନିଷ ବାହାରେ ଧୋଇକି ଶୁଖାଏନି, ସବୁ ବାଲକୋନିରେ ହିଁ ଧୋଇକି ଶୁଖେଇ ଦିଏ। ଏବେ କିଛି ଦିନ ହେଲା ହାଇଦ୍ରାବାଦରେ ଟିକେ ବେଶୀ ମାନେ ଖରା ନାହିଁ କି ଥଣ୍ଡା ନାହିଁ, ବର୍ଷା ଟିକେ ହେଇଥିଲା, ତାପରେ ବିଲକୁଲ ମାନେ ପାଗ ସେତେ ଭଲ ରହୁନାହିଁ। ତ ମୁଁ ତାକୁ ବାହାରେ ଶୁଖାଏନି ଯାହା କାହିଁକିନା କାହାର ଛାଇ ପଡ଼ିବ, କିଏ ଛୁଇଁବ କପଡ଼ାକୁ। ତେଣୁ ସବୁ ମୁଁ ଘର ଭିତରେ ହିଁ ଶୁଖେଇ ଦିଏ। ଆଉ ବାଲକୋନିରେ ଯଥେଷ୍ଟ ଜାଗା ଅଛି ସବୁ ଜିନିଷ ରଖିବା ପାଇଁ। ଲକ୍ଷ୍ମୀ ମାଆଙ୍କୁ ମୁଁ ଏଇ ପିଢ଼ା ଉପରେ ହିଁ ବସାଏ, କାହିଁକିନା ଖଟୁଳି ଆମର ଏବେ ମାନେ ୟୁଜ୍ ହୁଏ ନାହିଁ, କାହିଁକିନା ଶାଶୁ ଅଛନ୍ତି। ତ ଶାଶୁ ମାର୍ଗଶିର ମାସ ପୂଜା କରୁଛନ୍ତି। ଯେତେବେଳେ ସେ ଆମକୁ ଖଟୁଳି ଦେବେ, ମାନେ ମାଣବସାର ଜିନିଷ ସବୁ ଦେବେ, ତାପରେ ହିଁ ଆମେ ପୂଜା ଷ୍ଟାର୍ଟ କରିପାରିବୁ। ତେଣୁ ମାଣ ବସିବନି, କେବଳ ନର୍ମାଲ୍ ପୂଜା ହୁଏ। କିନ୍ତୁ ଯଥେଷ୍ଟ ଚେଷ୍ଟା କରେ କିଛିଟା ଭଲରେ ସଜେଇକି ପୂଜା କରିବା ପାଇଁ। ଘରେ ମାଣ ନ ବସିଲେ ମଧ୍ୟ ମୁଁ ଗୁରୁବାର ଦିନ ବହୁତ ସକାଳୁ ଉଠେ, ମାନେ ବହୁତ ଶୀଘ୍ର ଉଠେ। 3:30, 4ଟା ଭିତରେ ଉଠିଯାଏ। 4:30 ଭିତରେ ମୁଁ ବାହାରେ ଦୀପ ଦେଇଦିଏ। ଦୀପ ଦେଲା ପରେ ଘରେ ଠାକୁରଙ୍କୁ ସଜାଏ। ତାପରେ ମୁଁ ସବୁ ମାନେ ଯେମିତି ପୂଜା କରିବା କଥା, କେବଳ ମାଣ ବସାଏନି, ବାକି ସବୁ କାମ ଯେଉଁ ପ୍ରକାର ଭୋଗ ଲାଗେ ସେ ସବୁ ଜିନିଷ ମୁଁ କରେ। ତ ଏଇଠି ଦେଖନ୍ତୁ, ଟିକେ ଟିକେ ଖରା ବାଲକୋନିରେ ପଡ଼ିଛି। ତ ଯେଉଁଠି ଖରା ବାଜିଛି ସେଇଠି ମୁଁ ପିଢ଼ା ସବୁକୁ ଶୁଖେଇ ଦେଉଛି। ଆଉ ଏଇଠି ସବୁ ଜିନିଷକୁ ଧୋଇକି ରଖିଦେବି, ଯାହାଦ୍ୱାରା କି କୌଶିକ ବି ଆଜି ଘରେ ଅଛି, ତ ସିଏ ବି ୟାକୁ ହାତ ଲଗାଇବନି। ତ ଆଜି ହେଉଛି ମାର୍ଗଶିର ମାସ ବୁଧବାର। ତ ସମସ୍ତଙ୍କ ଘରେ ଯେମିତି କାମ ଚାଲିଥାଏ, ମୋର ବି ସେମିତି କାମ ଚାଲିଛି। ଯେମିତିକି ମୁଁ ଏବେ ଆପଣମାନଙ୍କୁ ଦେଖେଇଲି, ଯେତିକି ମାନେ ପୂଜାରେ ଯେତିକି କପଡ଼ା ସବୁ ୟୁଜ୍ ହୁଏ, ଚୁନରି କପଡ଼ା, ସେସବୁକୁ ମୁଁ ଧୋଇ ନେଇଛି। ପିଢ଼ା, ହାତୀ ଯାହା ବି ପୂଜାରେ ମାନେ ୟୁଜ୍ ହୁଏ ଗୁରୁବାର ପୂଜାରେ, ସେସବୁ ମୁଁ ଧୋଇ ନେଇଛି। ଆଉ ଏଇଠି ଦେଖନ୍ତୁ, କାଲି ହିଁ ମୁଁ ପୂଜା ବାସନ ପୁରା ମାଜିକି ଏଇଠି ରଖିଦେଇଥିଲି, ନଚେତ୍ ଏ ଗୋଟେ ଦିନରେ ପୁରା କାମ ମାନେ କରିବାଟା ଟିକେ ମୁସ୍କିଲ ହେଇଯାଉଛି। ଆଉ ଏଇଠି ଏବେ ତେଲେଙ୍ଗାନାରେ ଯେହେତୁ ଇଲେକ୍ସନ୍ ଚାଲିଛି, ତେଣୁ ଆଜି ଆଉ କାଲି 2 ଦିନ ଛୁଟି ଅଛି। ତ ଯେଉଁମାନଙ୍କ ଘରେ ଛୋଟ ଛୁଆମାନେ ଥିବେ, ସେମାନେ ତ ଜାଣିଥିବେ, ତ ପିଲାଙ୍କ ସାଙ୍ଗରେ କାମ ସରେନି। ତେଣୁ ମୁଁ କାଲି ହିଁ ଅଧା କାମ ସାରି ଦେଇଥିଲି। ମାନେ ଖାଲି ପୂଜା ବାସନ ଯେତିକି ମନ୍ଦିରରେ ଅଛି ସେସବୁ ଧୋଇ ନେଇଥିଲି, ଆଉ ବାକି ଯାହା ବି ପୂଜାରେ କାଲି ୟୁଜ୍ ହେବ ସେସବୁ ମୁଁ ଧୋଇ ନେଇଥିଲି। ଆଉ ବାକି କାମ ଆଜି ହେବ। ତ ପୂଜା ପାଇଁ ଯାହା ବି ଧୁଆଧୁଇ ଥିଲା ସବୁ ସରିଲା। ଏବେ ସ୍ୱାମୀ ଯାଇଛନ୍ତି ଜିନିଷ ଆଣିବା ପାଇଁ ମାର୍କେଟକୁ। ଦେଖିବା କ'ଣ କ'ଣ ଜିନିଷ ମିଳୁଛି। ଗତ ବର୍ଷ ତ ବହୁତ କିଛି ମିଳିନଥିଲା। ଯାହା ମିଳିବ ସେଇଥିରେ ହିଁ ପୂଜା ହେବ। ତ ଆପଣମାନେ ମୋ ସହିତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ବି। ଗତ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ ବି। ଆଉ ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଅଳ୍ପ କେତେଟା ଭ୍ୟୁ ପଡ଼ିବା ଯାଏଁ ଆଶା ନଥାଏ ଯେ କେତିକି ଭ୍ୟୁ ଆସିବ ବୋଲି, କିନ୍ତୁ ଆପଣମାନଙ୍କର ଭଲ ପାଇବା ବହୁତ ସାରା ମୋତେ ମିଳିଛି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଆଶାଠାରୁ ଅଧିକ ମିଳିଛି, ତେଣୁକରି ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁଠୁ ଭଲ ଜିନିଷ ଦେଖାଉଛି। ଆପଣ ଧୋଇଲା ବେଳେ ଦେଖିଥିବେ, ତଥାପି ମୁଁ ଆଉଥରେ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଛୋଟ ଛୋଟ ହାତୀ। ଏଇଟା ଗତ ବର୍ଷ ମା ଆସିଥିଲା ଅକ୍ଟୋବର ମାସରେ, ଦଶହରା ପରେ ନାଇଁ, ଦଶହରା ପୂର୍ବରୁ। ତ ସେତେବେଳେ ମା ସହିତ ମୁଁ ଯାଇଥିଲି। ଏଠି ଗୋଟେ ମନ୍ଦିର ଅଛି ଚିରକୁଲ ବାଲାଜୀ ହାଇଦ୍ରାବାଦରେ। ଯେଉଁମାନେ ହାଇଦ୍ରାବାଦରେ ଅଛନ୍ତି ସେମାନେ ଜାଣିଥିବେ। ତ ଚିରକୁଲ ବାଲାଜୀରୁ ମୁଁ ଏଇ ହାତୀ, ଯୋଡ଼େ ହାତୀ ଆଉ ଗୋଟେ ଛୋଟ କଳସ ଆଣିଥିଲି। ଦେଖନ୍ତୁ, ବହୁତ କ୍ୟୁଟ୍ ହେଇଛି ନା? ମା ବି ଦୁଇଟା ନେଇଥିଲା, ମୁଁ ବି ଦୁଇଟା ଆଣିଥିଲି। ମୋ ପାଖରେ ଅଛି ଆଗରୁ, କିନ୍ତୁ ଏଇଟା ହେଉଛି ପୁରା ମାର୍ବଲ ମାଟି, ପୁରା ଧଳା ପଥର। ଦେଖନ୍ତୁ, ତା ସହିତ ଆଣିଥିଲି ଏଇ ଛୋଟ ଗୋଟେ କଳସ, ଯେଉଁଟାକି ମୋତେ ବହୁତ କ୍ୟୁଟ୍ ଲାଗିଲା। ବହୁତ ବେଶୀ ପାଣି ଏଥିରେ ରହେନି, କିନ୍ତୁ କମ୍ ପାଣି ରୁହେ, ତଥାପି ମୋତେ ବହୁତ କ୍ୟୁଟ୍ ଲାଗିଲା, ତେଣୁ ମୁଁ ୟାକୁ ନେଇ ଆସିଥିଲି। ମୋ ମା ବି ସେମ୍ ଏଇଭଳିଆ ଗୋଟେ ନେଇକି ଯାଇଛି। ସେମ୍ ଏଇ ହାତୀ ଦୁଇଟା ଆଉ କଳସ ନେଇକି ଯାଇଛି। ଆଉ ଏଇଭଳିଆ ହାତୀ, ଯେମିତିକି ବଡ଼ ହାତୀ, ଯେଉଁଟାକି ମୁଁ ଖଟୁଳି ଦୁଇପଟେ ରଖେ। ତ ଏସବୁ ମୁଁ ଧୁଆ ଧୁଇ କରିଦେଇଛି, ଯାହା ବି ପୂଜା ଜିନିଷ। ତ ବାକି ଯାହା ବି ଯେମିତି କାମ ମୁଁ କରୁଛି, ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ସେୟାର କରିବି।
आपको पूजा का इतना ही प्लेस चाहिए ना?
हाँ, उतना ही प्लेस चाहिए, हो जाएगा।
सिर्फ बीच में लगाने से खिसकेगा ना इधर उधर?
नहीं खिसकेगा, बहुत वेट। आप ये टेम्पल को कुछ और नहीं करोगे?
टेम्पल को कुछ नहीं करना, बस नीचे।
ये अटका दिया है तो हो जाएगा। Don't worry. चलो।
ତ ଦିନର ଖିଆପିଆ ସାରିକି ମୁଁ ବସିଛି ମେହେନ୍ଦି ଲଗାଇବା ପାଇଁ। ଗୋଟେ ଘଣ୍ଟାଟେ ମୁଁ ରେଷ୍ଟ କରେ ଦିନରେ ଖାଇଲା ପରେ, ତ ସେହି ସମୟ ଭିତରେ ମେହେନ୍ଦି ଶୁଖିଯିବ। ତେଣୁ ମୁଁ ଏଇଠି ମେହେନ୍ଦି ଲଗାଉଛି। କିଛି ଡିଜାଇନ୍ କରୁନି, ଖାଲି ଆଙ୍ଗୁଠିରେ ଏମିତି ଗୋଲ ଗୋଲ କରିଦେଉଛି। ତ ପୂଜା କରିବା ସମୟରେ ମେହେନ୍ଦି ହାତରେ ଥିଲେ ଦେଖିବା ପାଇଁ ଭଲ ଲାଗେ ନା, ସେଇଥିପାଇଁ।
अभी मैं वीडियो में दिखाऊंगा।
ଜଲ୍ଦି ଲାଗି ଦେ।
वीडियो में दिखाऊंगा।
इतना
हेलो हेलो।
ତୋର ଦାନ୍ତ କାଇଁ?
कुछ दावत है क्या?
ई मेरा लाल टूट गया। हेलो, मैं हूँ महाराज। Bye bye.
बोलो भाई।
Good night, sweet dreams. ई थोड़ा सा कर दो मेरा ये मेरे।
लाइट ले लो। ओके भाई, ओके भाई।
କିଛି ସମୟ ରେଷ୍ଟ କରିକି ଉଠିଲା ପରେ ଏଠି ମୁଁ ଚୁଡ଼ି, ଶଙ୍ଖା ସବୁ ପିନ୍ଧି ନେଉଛି, କାହିଁକିନା ପୂଜା ଟାଇମ୍ରେ ଶଙ୍ଖା ହାତରେ ନଥିଲେ ଭଲ ଲାଗେନି। ତ ଶଙ୍ଖା ଚୁଡ଼ି ଯାହା ବି ପିନ୍ଧିବାର ଥିଲା ପିନ୍ଧି ନେଉଛି। ସନ୍ଧ୍ୟା ଟାଇମ୍ରେ ମୁଁ କେବେ ବି ଚୁଡ଼ି ଚେଞ୍ଜ କରେନି। ପୂଜା ମନ୍ଦିର ତଳେ ଯେଉଁଠି ମୁଁ ଠାକୁରଙ୍କୁ ବସେଇବି, ସେ ଜାଗାରେ ଗେରୁ ମାଟି ଲିପି ଦେଉଛି। ଆଉ ଘରର ଦୁଇ ପଟେ, ମାନେ ବାଲକୋନିରେ ଆଉ ଘରର ମେନ୍ ଏରୁଣ୍ଡି ପାଖରେ ମୁଁ ଗେରୁ ମାଟି ଲିପିଦେବି। ପୁରା ଘରେ ଲିପେନି, କାହିଁକିନା ଟିକେ ରଙ୍ଗ ରହିଯାଏ। ପୁରା ଗେରୁ ମାଟିରେ ବହୁତ ସାରା କଲର୍ ଥାଏ, ତ ତେଣୁ ଏହି ତିନୋଟି ଜାଗାରେ ହିଁ ମୁଁ ଲଗାଏ। ନଚେତ୍ ମୁଁ ପୁରା ଘରେ ଆଗ ଲଗାଉଥିଲି, କିନ୍ତୁ ପୁରା ଦାଗ ହେଇଯାଉଛି ଆଉ ସିଏ ଛାଡ଼ୁନି। ତେଣୁ ମୁଁ ଏହି ତିନୋଟି ଜାଗାରେ ହିଁ ଗେରୁ ମାଟି ମାନେ ଲିପୁଛି। ଗେରୁ ମାଟି ତ ଏଇଠି ମିଳେନି, ମୁଁ ଗାଁରୁ ନେଇକି ଆସିଥିଲି। ଘରର ଯେଉଁ ମୁଖ୍ୟ ମାନେ ଦ୍ୱାର ଏରୁଣ୍ଡିରେ ମୁଁ ହଳଦୀ ଲଗାଇ ଦେଇଥିଲି ଭଲରେ ପୋଛାପୋଛି କରିକି। ତ ଏବେ ମୁଁ ତାପରେ ଲଗାଉଛି ଚନ୍ଦନ ଆଉ ସିନ୍ଦୁର ଟିପା ଲଗାଉଛି। ଏଠି ଦେଖନ୍ତୁ, କରିଡ଼ର ବେଶୀ ବଡ଼ ନାହିଁ, ଯେମିତିକି ଆପଣ ମୋ ଭିଡ଼ିଓରେ ଦେଖିଥିବେ ଆଗ ଭିଡ଼ିଓରେ, ଯେଉଁଥିରେ ମୁଁ ଦୀପାବଳିର ଭିଡ଼ିଓ ସେୟାର କରିଥିଲି। କରିଡ଼ର ବହୁତ ଛୋଟ, ତେଣୁ ମୁଁ ଏଇଠି ମଧ୍ୟ ବହୁତ ଛୋଟ ଗୋଟେ ଝୋଟି ଦିଏ। ସନ୍ଧ୍ୟା 5:30 ବାଜିଗଲାଣି, ତ ମୁଁ ଏବେ ଫ୍ରେଶ୍ ହେଇକି ଆସିକି ସନ୍ଧ୍ୟା ଦୀପ ଦେଇଦେଉଛି ତୁଳସୀ ପାଖେ ଆଉ ଘରେ। ତାପରେ ମୁଁ ପୂଜାର ବାକି ସବୁ କାମ ଷ୍ଟାର୍ଟ କରିବି। ଏଠି ଦେଖନ୍ତୁ, ସନ୍ଧ୍ୟା ଦୀପ ଦେଲା ପରେ ମୁଁ ବସିକି ଫୁଲମାଳ ଗୁନ୍ଥୁଛି। ଏଠି ମୁଁ ବନେଇବି ତିନୋଟି ଫୁଲମାଳ। ଗୋଟେ ଫୁଲମାଳ ମୁଁ ପିନ୍ଧିବି ଖଟୁଳିରେ, ଆଉ ଗୋଟେ ଫୁଲମାଳ ମୁଁ ଛୋଟ ଫୁଲମାଳଟା ବନାଏ, ଯାହାକୁ କି ମୁଁ ଢାଳରେ ବାନ୍ଧେ। ଆଉ ଗୋଟେ ଫୁଲମାଳ ମୁଁ ରଖିବି ପଇଡ଼ ଉପରେ। ଆମର କଳସରେ ପଇଡ଼ ରଖାଯାଏ, ତ ତା ଉପରେ ଗୋଟେ ଫୁଲମାଳ ରଖିବି। ତ ଏଇଠି ମୋର ତିନୋଟି ଫୁଲମାଳ ରେଡ଼ି ହେଇସାରିଛି। ଆଉ ହାତୀ କଳସ ପାଇଁ ଯେଉଁ ଢାଳ, ସେ ସବୁକୁ ମୁଁ ଚନ୍ଦନ ଟିପା ଦେଇକି ସଜେଇକି ରଖିନେଇଛି। ପୂଜା ପାଇଁ ଯେତିକି ଆମର ସାମଗ୍ରୀ ଦରକାର ପଡ଼ିଥାଏ, ସେ ସବୁକୁ ମୁଁ ପୂଜା ପାଖରେ ହିଁ ରାତିରୁ ସଜେଇକି ରଖିଦେଉଛି, କାହିଁକିନା ସକାଳୁ ଯେତେବେଳେ ଉଠିବି, ପୂଜା ସଜେଇବା ପାଇଁ ବାହାରିବି, ତ ସବୁକିଛି ମୋ ହାତ ପାଖରେ ହିଁ ଥିବ। ତ ପୂଜା ସଜେଇବାରେ ବେଶୀ ଟାଇମ୍ ଲାଗିବନି। ଆଉ ଯେଉଁ ପିଢ଼ା ଉପରେ ମୁଁ ଲକ୍ଷ୍ମୀ ଠାକୁରାଣୀଙ୍କୁ ବସେଇବି, ସେ ପିଢ଼ାକୁ ଭଲ ଭାବରେ ଝୋଟି ଚିତା କରିକି ସଜେଇଦେବି ଆଉ ତାକୁ ଶୁଖିବା ପାଇଁ ଛାଡ଼ିଦେବି। ତ ଏଠି ପିଢ଼ାରେ ଝୋଟି ପକାଇ ସାରିଲା ପରେ ଯେଉଁଠି ମୁଁ ପୂଜା କରିବି, ସେ ଜାଗାରେ ସେମାନେ ଗେରୁ ମାଟି ଲିପିଛି ନା, ତା ଉପରେ ମୁଁ ଚାଉଳ ଚୁନାରେ ଝୋଟି ପକାଇ ଦେଇଥିଲି। ଏବେ ମୁଁ ତା ଚାରିପଟେ ପିଠଉରେ ଝୋଟି ବନେଇ ନେବି। ତାପରେ ଘର ବାହାରେ ଯେତିକି ବି ଯେଉଁଠି ବି ମୋର ଝୋଟି ପକାଇବା ଥିଲା, ସବୁ ଜାଗାରେ ମୁଁ ଝୋଟି ପକାଇ ନେଲି। ଏଠି ଆମର ସବୁଦିନ, ମାନେ ସବୁ ସପ୍ତାହରେ ଗୁରୁବାର ଦିନ ୱାଚମ୍ୟାନ୍ ଆସିକି ପୁରା କରିଡ଼ରକୁ ସଫା କରେ, ପୁରା ବିଲ୍ଡିଂକୁ ସଫା କରେ। ତ ସେଇଥିପାଇଁ ମୁଁ ମୋ ସ୍ୱାମୀଙ୍କୁ କହିଲି ଯାଇକି ତାକୁ କହିବା ପାଇଁ ଯେ ଘର ବାହାରେ ଆମର ଯେଉଁ ଝୋଟି ପଡ଼ିଛି, ସକାଳୁ ମାନେ ଆମ ଘର ସାମ୍ନାଟା ପୋଛାପୋଛି କରିବନି। ବାହାରୁ କିଛି ଏ ପ୍ରକାର ମୁଁ ଝୋଟି ପକାଇଥିଲି ସେ ରାତିରେ। ଆଉ ଏଡ଼ିଟିଂ କରିବା ପାଇଁ ଟାଇମ୍ ନ ହେବାରୁ ଭିଡ଼ିଓ ଟିକେ ପୋଷ୍ଟ ହେବା ପାଇଁ ଲେଟ୍ ହେଇଯାଉଛି। ଆଉ ରାତି 10:30, 11ଟା ହେଲା, 10:30 ଭିତରେ ମୋର ସବୁ କାମ ସରିଲା। ଆଉ କିଚେନ୍ ମଧ୍ୟ ଭଲ ଭାବରେ ମୁଁ ଧୋଇ ନେଇଥିଲି, କାହିଁକିନା ପୂଜା ପାଇଁ ଭୋଗ ତିଆରି ହେବ, ତ କିଚେନ୍ ଖାଲି ପୋଛିଲେ ହେବନି। ତ ବାକି ସବୁ କାମ ସାରିଲା ପରେ ମୁଁ କିଚେନ୍କୁ ଭଲ ଭାବରେ ଧୋଇ ନେଇଥିଲି। ଯେତିକି ବି କପଡ଼ା ୟୁଜ୍ ହେଇଥିଲା, ସବୁକୁ ଧୋଇକି ଅଲଗା କରିଦେଲି ଏବଂ ରୋଷେଇ ପାଇଁ ବାସନ ସବୁ ଅଲଗା କରିସାରିଲି। କାଲି ଆସିବ ଗୁରୁବାର ପୂଜାର ବ୍ଲଗ୍, ତ ଦେଖିବା ପାଇଁ ଭୁଲିବେନି, ନିଶ୍ଚୟ ଦେଖିବେ।